ରାଜଉଆସରେ ବସିଲା ରାଜ୍ୟ ବୈଠକ। ରାଜ୍ୟ ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ଭାରତୀୟ ଜନତା ପାର୍ଟିର ନୂଆ ସଭାପତି ସହିତ ଓଡ଼ିଶା ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ ହୋଇପାରେ। ଆଂଶିକ ଭାବରେ ସୂଚନା ଦେଇଛନ୍ତି ଭାରତୀୟ ଜନତା ପାର୍ଟି ଦଳର ଜାତୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍।
ସେ ବିଷୟରେ ଚର୍ଚ୍ଚା ତ କିଛି ଆଜି ନଥିଲା। ସେ ବିଷୟ
ନାଇଁ, ଚର୍ଚ୍ଚା କଣ? ଆପଣଙ୍କୁ ତ ଆପଣ
ଆମର ପାର୍ଟିର ରୁଟିନ୍ ମିଟିଂ ଥିଲା। ଆମେ ବସୁଥିଲୁ, କଥା ହେଉଥିଲୁ ଏବଂ ବିଭିନ୍ନ ସାଂଗଠନିକ ବିଷୟ, ଅନ୍ୟ ବିଷୟ, ସରକାରଙ୍କ ବିଷୟରେ ଆଲୋଚନା ଚର୍ଚ୍ଚା ହେଉଥିଲା। ଠିକ୍ ସମୟରେ ସଭାପତି ହେବେ, ଯିଏ ହେବା କଥା ହେବେ। ସଭାପତି ତ ସଭାପତି ସବୁ ଏଇଠି ବସି ହୁଏ କି?
ନା, ଆପଣ କଣ୍ଟିନ୍ୟୁ କରିବେ।
ଆଲୋଚନା ଚର୍ଚ୍ଚା ଚାଲିଛି। ଆଲୋଚନା ଚର୍ଚ୍ଚା ପରେ ତାକୁ ଚୂଡ଼ାନ୍ତ କରାଯିବ।
ଦଳ କହୁଥିଲା ଫେବୃଆରୀ
10 ମାସ ପରେ ହେଇଗଲାଣି।
ସଂସ୍ଥା ଠିକ୍ ଚାଲିଛି, ଚାଲିବ। ସରକାର ଠିକ୍ ଚାଲିଛି, ଆହୁରି ଭଲ ଚାଲିବ, ବଢ଼ିଆ କି ଚାଲିଛି ସରକାର। ଆମେ ପ୍ରସାଦ ସେବନ କଲୁ ଏବଂ ଆଜି ଶିବରାତ୍ରିରେ ସମସ୍ତେ ଏଠି ଆମେ କଥାବାର୍ତ୍ତା ହେଲା ଆଉ ପ୍ରସାଦ ସେବନ ହେଲା, ଏଇ କାର୍ଯ୍ୟକ୍ରମ ଥିଲା।
ଅନ୍ୟପଟେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ଖୁବ୍ ଶୀଘ୍ର ନିଗମ ଦାୟିତ୍ୱ ପ୍ରଦାନ କରାଯିବ। ରାଜ୍ୟର ସମସ୍ତ କାର୍ଯ୍ୟ ସଠିକ ରୂପରେ ଚାଲିଛି। ନିଗମ ଦାୟିତ୍ୱ ପ୍ରଦାନ ପରେ ଆହୁରି ଭଲ ଭାବରେ ଚାଲିବ। ରାଜ୍ୟ ସଭାପତି ମଧ୍ୟ ଚୟନ କରାଯିବ ଏବଂ ତାହା ସହିତ ମହାଶିବରାତ୍ରି ଥିବାରୁ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଲୋଚନା ପ୍ରେସକୁ ଯାହା କହିବା କଥା କହିଦିଆଯିବନି କି? ଯୋଉଟା ଆପଣ ପଚାରିଲେ ବି ହଜାର ଥର।
ତଥାପି ସଭାପତି ସାର୍ କେବେ?
ସଭାପତି ହେଇଯିବ ଶୀଘ୍ର।
ସଭାପତି ହେଇଯିବ। ଆଉ କର୍ପୋରେସନ କମିଶନ ଏସବୁ କେବେ?
ସବୁ ଚାଲିଛି ପ୍ରକ୍ରିୟା ଆଉ
ମହିଳା କମିଶନ ନାହାନ୍ତି।
ଏ ସବୁ ହେବ ଶୀଘ୍ର, ବ୍ୟସ୍ତ ହୁଅନ୍ତୁନି, ଆପଣ ଶୀଘ୍ର ଜାଣିବେ।
ସେ ଉପରେ ଆଲୋଚନା ହେଇଛି କି ଏଥିରେ?
ସେ ଆଲୋଚନା କ'ଣ ହେଇଛି କେମିତି କହିବି? ଆଲୋଚନା ଯାହା ହେଇଛି ଆପଣମାନଙ୍କୁ ଜଣେଇ ଦିଆଯିବ।
ପ୍ରୀତି ଭୋଜନ ହେବା ସହିତ ରାଜ୍ୟର ଅନେକ ଲୋକାଭିମୁଖୀ କାର୍ଯ୍ୟ ଓ ଯୋଜନା ଉପରେ ଆଲୋଚନା ହୋଇଥିଲା। ବାଲେଶ୍ୱର ସାଂସଦ ପୂର୍ବତନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଯେ ଆମ ରାଜ୍ୟ ପାଇଁ ସମସ୍ତ ବୈଠକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ବୈଠକ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।